ନମସ୍କାର, ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ। SP astrology Odisha ଚ୍ୟାନେଲରେ ପ୍ରସାରିତ ମାସିକ ରାଶିଫଳ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆଜି ଆମେ ଆଲୋଚନା କରିବା ଏପ୍ରିଲ 2024ରେ କେମିତି ରହିବ ରାଶିଚକ୍ରର ସପ୍ତମ ରାଶି ତୁଳା ରାଶିର ବ୍ୟକ୍ତିବିଶେଷମାନଙ୍କର ଶୁଭାଶୁଭ ଭାଗ୍ୟଫଳ ବିଷୟରେ ବିସ୍ତୃତ ଭାବରେ ଆଲୋଚନା କରିବା। କିନ୍ତୁ ତା ପୂର୍ବରୁ ଯଦି ଆପଣମାନେ ଆମ ଚ୍ୟାନେଲକୁ ପ୍ରଥମ ଥର କରି ଆସିଥାନ୍ତି, ତେବେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାଦ୍ୱାରା କି ଆମ ଚ୍ୟାନେଲରେ ଅପଲୋଡ଼ ହେଉଥିବା ସମସ୍ତ ଭିଡ଼ିଓ ଆପଣ ସର୍ବପ୍ରଥମେ ଦେଖିବାର ସୁଯୋଗ ପାଇପାରିବେ। ତାହେଲେ ଦର୍ଶକ ବନ୍ଧୁ, ଚାଲନ୍ତୁ ଆରମ୍ଭ କରିବା ଆଜିର ଆଲୋଚନା ଚକ୍ର ଏପ୍ରିଲ 2024ରେ ତୁଳା ରାଶିର ବ୍ୟକ୍ତିବିଶେଷମାନଙ୍କର ଶୁଭାଶୁଭ ରାଶିଫଳ ବିଷୟରେ। ଏ ତୁଳା ରାଶି ଯାହାର ଅଧିପତି ଗ୍ରହ ହେଉଛନ୍ତି ଶୁକ୍ର। ଏ ତୁଳା ରାଶିର ଶୁଭବାର ବୁଧବାର, ଶୁକ୍ରବାର, ଘାତବାର ଗୁରୁବାର। ଶୁଭ ସଂଖ୍ୟା 2, 6, 8। ଶୁଭ ରଙ୍ଗ ଧଳା ଓ କଳା। ଦର୍ଶକ ବନ୍ଧୁ, ଏବେ ଆମେ ନଜର ପକାଇ ନେବା ଏ ତୁଳା ରାଶିର ବ୍ୟକ୍ତିବିଶେଷମାନେ ତାଙ୍କର ଚରିତ୍ରରେ କେମିତି ହୋଇଥାନ୍ତି। ତୁଳା ରାଶି ଜାତ ବ୍ୟକ୍ତି ମାନ୍ୟଯୁକ୍ତ, ସଂଗ୍ରହଶୀଳ, ଭୋଗୀ, ଧାର୍ମିକ, ଶ୍ରୀମାନ, ବହୁଭୃତ୍ୟଯୁକ୍ତ, ବିଚକ୍ଷଣ, ବାପି, କୂପ ତଡ଼ାଗାଦି ଧର୍ମ କାର୍ଯ୍ୟକାରୀ, ପଣ୍ଡିତ, ସକଳ କଳାଯୁକ୍ତ, ରାଜପ୍ରିୟ, ମଧୁର ରସପ୍ରିୟ, ଦୁଇ ଭାର୍ଯ୍ୟାଯୁକ୍ତ, ପିତୃଭକ୍ତିପରାୟଣ, ଅଳ୍ପ ସନ୍ତାନ, ଅଳ୍ପ ବନ୍ଧୁ, କୃଷିକର୍ମପର, କ୍ରୟ ବିକ୍ରୟ କୁଶଳ ଓ ଦେବବ୍ରାହ୍ମଣ ସେବକ ଏବଂ ସ୍ତ୍ରୀର କଥାରେ ପରିଚାଳିତ ହେଉଥିବା ଏହି ରାଶି। ସେହି ବ୍ୟକ୍ତିର ସପ୍ତମ ବର୍ଷରେ ଅଗ୍ନିଭୟ, ଅଷ୍ଟମ ବର୍ଷରେ ଜ୍ୱର ପୀଡ଼ା, ଦ୍ୱାଦଶ ବର୍ଷରେ ଜଳଭୟ, 20 ବର୍ଷରେ ବୃକ୍ଷରୁ ବା ଘୋଡ଼ାରୁ ପଡ଼ିଯିବା ଆଘାତ ଓ ସର୍ପଭୟ, 21 ବର୍ଷରେ ବିଭିନ୍ନ ପ୍ରକାରର ପୀଡ଼ାରେ ପୀଡ଼ିତ ହୋଇପାରନ୍ତି। ଦର୍ଶକ ବନ୍ଧୁ, ଏବେ ଆମେ ସାମାନ୍ୟ ରୂପରେ ଜାଣିବା ଯେ ଅପ୍ରେଲ ମାସରେ ଏ ତୁଳା ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ କ'ଣ ରହିବ ଗୋଚରୀୟ ଗ୍ରହ ସ୍ଥିତି। ବୃଷ ରାଶିରେ, ମେଷ ରାଶିରେ ବୃହସ୍ପତି, କନ୍ୟା ରାଶିରେ କେତୁ, ମକର ରାଶିରେ ମଙ୍ଗଳ, କୁମ୍ଭ ରାଶିରେ ଶନି ଏବଂ ଶୁକ୍ର ଓ ମୀନ ରାଶିରେ ରାହୁ ଏବଂ ବୁଧ ଅଧିଷ୍ଠାନ କରୁଛନ୍ତି ଏବଂ ସମୟ ଅନୁସାରେ ଗ୍ରହମାନଙ୍କର ସ୍ଥାନ ପରିବର୍ତ୍ତନ ହୋଇପାରେ। ଏ ଗୋଚରୀୟ ଗ୍ରହ ସ୍ଥିତିକୁ ନଜରରେ ରଖି ମାସିକ ରାଶିଫଳ 2024 ଅନୁଯାୟୀ ତୁଳା ରାଶିରେ ଜନ୍ମ ହୋଇଥିବା ଲୋକଙ୍କ ପାଇଁ ଏପ୍ରିଲ ମାସର ଆରମ୍ଭ ସାମାନ୍ୟ ଦୁର୍ବଳ ହୋଇପାରେ। ଆପଣଙ୍କ ଖର୍ଚ୍ଚ ସୀମା ଅତିକ୍ରମ କରିବ, ଯାହା ଆପଣଙ୍କୁ ଅସୁବିଧାରେ ପକାଇବ ଏବଂ ଆପଣ ଚିନ୍ତାରେ ରହିବେ। ଏହା ସହିତ ଆପଣ ମାନସିକ ଚାପ ମଧ୍ୟ ଅନୁଭବ କରିବେ ଏବଂ ଏହାକୁ କିପରି ଦୂର କରାଯିବ ଆପଣ ଚିନ୍ତା କରିବେ। ମାସର ଆରମ୍ଭ ପ୍ରେମ ସମ୍ପର୍କରେ ଚାପଗ୍ରସ୍ତ ହେବାକୁ ଯାଉଛି, ତେଣୁ ବହୁତ ସତର୍କ ରୁହନ୍ତୁ। ଏହା ହୋଇପାରେ ଯେ ଆପଣଙ୍କର ସମ୍ପର୍କ ନଷ୍ଟ ହୋଇଯାଇପାରେ। ଦାମ୍ପତ୍ୟ ଜୀବନ ବିତାଉଥିବା ଲୋକଙ୍କ ପାଇଁ ମାସ ଅତ୍ୟନ୍ତ ଉତ୍ତମ ହେବ। ଆପଣ ମଧ୍ୟ କିଛି ଭଲ ଫଳାଫଳ ପାଇବେ ଏବଂ ଆପଣଙ୍କ ସାଥୀଙ୍କ ଠାରୁ ସମର୍ଥନ ପାଇବେ। ତଥାପି ସମୟ ସମୟରେ ବିବାଦ ହୋଇପାରେ। କାର୍ଯ୍ୟ କରୁଥିବା ଲୋକମାନେ ଭଲ ଫଳାଫଳ ପାଇବେ ଏବଂ ଆପଣ ସଫଳତା ହାସଲ କରିବେ। ଆପଣଙ୍କର ସହକର୍ମୀଙ୍କ ଠାରୁ ଆପଣ ପୂର୍ଣ୍ଣ ସମର୍ଥନ ପାଇବେ, ଯାହା ଆପଣଙ୍କର କାମରେ ବହୁତ ଉପଯୋଗୀ ହେବ। ଏହି ମାସ ବ୍ୟବସାୟୀଙ୍କ ପାଇଁ ମଧ୍ୟ ଭଲ ଅଟେ। ଟଙ୍କା ରୋଜଗାର ପାଇଁ ଆପଣଙ୍କର ପ୍ରୟାସ ମାସ ଆରମ୍ଭରୁ ଆରମ୍ଭ ହେବ, କାରଣ ଖର୍ଚ୍ଚ ଅଧିକ ହେବାକୁ ଯାଉଛି। ବିଦେଶ ଯାଉଥିବା ଲୋକଙ୍କ ଖର୍ଚ୍ଚ ବଢ଼ିବ, କିନ୍ତୁ ଆପଣ ବିଦେଶ ଯାଇପାରିବେ। ତଥାପି କେତୁ ଦ୍ୱାଦଶ ଘରେ ବସିଥିବାରୁ ନିଶ୍ଚିତ ଭାବରେ କିଛି ବାଧା ଆସିବ। ତେଣୁ ଯାତ୍ରା କରିବା ପୂର୍ବରୁ ଆପଣଙ୍କର ଡକ୍ୟୁମେଣ୍ଟ ଗୁଡ଼ିକୁ ଭଲ ଭାବରେ ଯାଞ୍ଚ କରନ୍ତୁ। ଛାତ୍ରଛାତ୍ରୀମାନେ ଶିକ୍ଷା କ୍ଷେତ୍ରରେ କିଛି ଅସୁବିଧା ଭୋଗିବେ, ଯେଉଁଥିରୁ ସେମାନଙ୍କୁ ବାହାରିବା ପାଇଁ ସମୟ ଲାଗିବ। ଏବଂ ଯେଉଁ ଦୁଇଟି ଗ୍ରହକୁ ନେଇ ଆମେ ଗୋଚରୀୟ ସ୍ଥିତିକୁ ନଜରରେ ରଖି ଯେଉଁ ଗ୍ରହ ଦୁଇଟିଙ୍କର ସ୍ଥିତି ଆମେ ରାଶିଫଳ ବିଚାର କରିଥାନ୍ତି, ସେ ଦୁଇଟି ଗ୍ରହ ହେଉଛନ୍ତି ବୃହସ୍ପତି ଏବଂ ଶନି। ଏବଂ ଯାହାଙ୍କର ସ୍ଥିତି ତୁଳା ରାଶି ପାଇଁ ବୃହସ୍ପତି ସପ୍ତମ ଏବଂ ଶନି ପଞ୍ଚମ।
ପ୍ରଥମେ ଯଦି ବୃହସ୍ପତିଙ୍କ କଥା ଆଲୋଚନା କରିବା, ତାହେଲେ ବୃହସ୍ପତି ହେଉଛନ୍ତି ବିଦ୍ୟା, ବୁଦ୍ଧି, ଜ୍ଞାନର ଦାତା, ଜ୍ଞାନର କାରକ, ଯଶ କୀର୍ତ୍ତିର କାରକ, ଧନ ଧାନ୍ୟ ସମ୍ପଦ ଆଦିର କାରକ। ତେଣୁ ବୃହସ୍ପତି ଯେହେତୁ ଆପଣଙ୍କ ରାଶି ପାଇଁ ସପ୍ତମ ସ୍ଥାନରେ ଅଛନ୍ତି, ସପ୍ତମ ସ୍ଥାନ ଏକ ଶୁଭ ସ୍ଥାନ ଏବଂ ଯେଉଁଥିରୁ ଆମେ ପତ୍ନୀର ଜାତକରୁ ପତିର ବିଚାର କରିଥାନ୍ତି ଏବଂ ପତିର ଜାତକରୁ ପତ୍ନୀର ବିଚାର କରିଥାନ୍ତି। ତେଣୁ ସପ୍ତମ ସ୍ଥାନଟି ଅତ୍ୟନ୍ତ ଶୁଭ ସ୍ଥାନ ଏବଂ ସେ ସପ୍ତମ ସ୍ଥାନରେ ବୃହସ୍ପତି ରହିଥିବାରୁ ଏହା ଆପଣଙ୍କ ରାଶି ପାଇଁ ଅତ୍ୟନ୍ତ ଶୁଭ ଫଳ ପ୍ରଦାୟକ ହେବେ ଏଇ ମାସରେ। ତେଣୁ ବୃହସ୍ପତି ସପ୍ତମ ସ୍ଥାନରେ ଥିବାରୁ ଆପଣଙ୍କ ଧନଧାନ୍ୟ ବୃଦ୍ଧି ପାଇବ, ଆକସ୍ମିକ ଭାବରେ ଧନ ଲାଭ ପ୍ରାପ୍ତ କରିପାରିବେ ଏବଂ ଆୟ ମଧ୍ୟ ବୃଦ୍ଧି ପାଇବ। ଯଦି ଆପଣ କୌଣସି ବାଣିଜ୍ୟ ବ୍ୟବସାୟ କରୁଛନ୍ତି, ତାହେଲେ ସେଥିରେ ମଧ୍ୟ ଆପଣ ଭଲ ଲାଭ କରିପାରିବେ ଏବଂ ଯେଉଁମାନେ ସେୟାର ମାର୍କେଟରେ ଅର୍ଥ ବିନିଯୋଗ କରିଛନ୍ତି, ସେମାନେ ମଧ୍ୟ ଭଲ ରକମର ଲାଭ ପ୍ରାପ୍ତ କରିପାରିବେ। ଯେକୌଣସି କାର୍ଯ୍ୟ କରୁଛନ୍ତି, ସେଥିରେ ଆପଣଙ୍କର ଅର୍ଥର ଅଭାବ ରହିବ ନାହିଁ। ଆପଣଙ୍କର ଆର୍ଥିକ ସ୍ଥିତି, ଆର୍ଥିକ ଅବସ୍ଥା ନିଶ୍ଚିତ ଭାବରେ ଉନ୍ନତି ଘଟିବ। ଏବଂ ଯେଉଁମାନେ ଅଧ୍ୟୟନ କରୁଛନ୍ତି ଛାତ୍ରଛାତ୍ରୀମାନେ, ସେମାନେ ତାଙ୍କର ଅଧ୍ୟୟନ କ୍ଷେତ୍ରରେ ମଧ୍ୟ ଉତ୍ତମ ଫଳ ପ୍ରାପ୍ତ କରିବେ। ଏବଂ ଶନିଙ୍କ କଥା ଯଦି ଆଲୋଚନା କରିବା, ତାହେଲେ ଶନି ପଞ୍ଚମ ସ୍ଥାନରେ ଅଧିଷ୍ଠାନ କରୁଥିବାରୁ ଆପଣ ସାମାନ୍ୟ ଭାବରେ ସନ୍ତାନଜନିତ କଷ୍ଟ ଅନୁଭବ କରିପାରନ୍ତି ଏବଂ କର୍ମକ୍ଷେତ୍ରରେ ସାମାନ୍ୟ ଅବନତି ହୋଇପାରେ। ଏଇ ଯେଉଁ ଶୁଭାଶୁଭ ଫଳ ବିଷୟରେ ଆମେ ଆଲୋଚନା କଲେ, ସେଥିରୁ ମୁକ୍ତି ପାଇବା ପାଇଁ ବା ଅଶୁଭ ଫଳକୁ ପରିତ୍ୟାଗ କରି ଶୁଭ ଫଳ ପ୍ରାପ୍ତ କରିବା ନିମନ୍ତେ କେତେ ଗୁଡ଼ିଏ ପ୍ରତିକାର ବିଷୟରେ ଆମେ ଆଲୋଚନା କରିବା। ସେ ପ୍ରତିକାର ଗୁଡ଼ିକ ଆପଣ ଆପଣାଇଲେ ନିଶ୍ଚିତ ଭାବରେ ଶୁଭ ଫଳ ପ୍ରଦାନ କରିବେ ବା ଶୁଭ ଫଳ ପ୍ରାପ୍ତ କରିପାରିବେ। ପ୍ରତିକାର ଗୁଡ଼ିକ ହେଉଛି, ଆପଣ ମାତା କମଳାଙ୍କୁ ଆରାଧନା କରନ୍ତୁ, ମାତା କମଳାଙ୍କୁ ସାମାନ୍ୟ ଭାବରେ ପୂଜା ଅର୍ଚ୍ଚନା କରନ୍ତୁ ଏବଂ ତାଙ୍କର ସ୍ତୋତ୍ର ପାଠ କରନ୍ତୁ, କିମ୍ବା ବିଷ୍ଣୁ ଭଗବାନଙ୍କୁ ଆରାଧନା କରନ୍ତୁ, ବିଷ୍ଣୁଙ୍କର ସ୍ତୋତ୍ର ବିଷ୍ଣୁ ସହସ୍ରନାମ ପାଠ କରନ୍ତୁ ଏବଂ ବିଷ୍ଣୁଙ୍କର କୌଣସି ବୁଧବାର ଦିନ ଆପଣ ନାରାୟଣଙ୍କ ଉପରେ 108 ତୁଳସୀ ମଧ୍ୟ ଅର୍ପଣ କରିପାରିବେ ଆପଣଙ୍କର ରାଶି ଏବଂ ନାଁରେ, କିମ୍ବା ଓମ୍ ସಂ ଶୁକ୍ରାୟ ନମଃ ଏ ମନ୍ତ୍ରକୁ ମଧ୍ୟ ଆପଣ ସ୍ନାନ ପରେ କରିପାରିବେ, ଜପ କରିପାରିବେ, କିମ୍ବା ମଙ୍ଗଳବାର ଦିନ ମନ୍ଦିରକୁ ଲାଲ ଡାଳିମ୍ବ ଦାନ କରିବା ଉଚିତ। ଏହା କରିବା ଦ୍ୱାରା ଆପଣ ନିଶ୍ଚିତ ଭାବରେ ଶୁଭ ଫଳ ପ୍ରାପ୍ତ କରିପାରିବେ। ତାହେଲେ ଦର୍ଶକ ବନ୍ଧୁ, ଆମେ ତ ଆଲୋଚନା କଲେ ବିସ୍ତୃତ ଭାବରେ ତୁଳା ରାଶିର ବ୍ୟକ୍ତିବିଶେଷମାନଙ୍କର ଶୁଭାଶୁଭ ଫଳ ବିଷୟରେ। ଯଦି ଭିଡ଼ିଓଟି ଭଲ ଲାଗିଛି, ତେବେ ଭିଡ଼ିଓଟି ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ଆପଣଙ୍କର ସୁଚିନ୍ତିତ ମତାମତ ଦେବାକୁ ଜମା ବି ଭୁଲନ୍ତୁନି। ତାହେଲେ ଆଜି ପାଇଁ ବିଦାୟ ଦିଅନ୍ତୁ, ରହିଲି, ନମସ୍କାର, ଜୟ ଜଗନ୍ନାଥ।